ବିଜେପି ନେତା ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ପ୍ରକଳ୍ପ ଆରମ୍ଭ ହେବା ସମୟରୁ ହିଁ ଏହା ବିବାଦୀୟ ପ୍ରକଳ୍ପ ହୋଇଗଲା, କାରଣ ସରକାରଙ୍କ ଏଥିରେ ଅନେକ ଗୁଡ଼ିଏ ମିସକ୍ରିଆଣ୍ଟ ଦେଖାଦେଇଛି। ଘଟଣାଟି ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ରହିଛି। ଏଏସ୍ଆଇ ମଧ୍ୟ ତାର ରିପୋର୍ଟ ଦାଖଲ କରିଛନ୍ତି। ମୌଳିକ ଭାବରେ ଜଗନ୍ନାଥ ମନ୍ଦିରର 100 ମିଟର କି 200 ମିଟର ହେଉ, ତାହା ଏଏସ୍ଆଇ ମାଲିକାନାରେ ରହିଛି। ରାଜ୍ୟ ସରକାର ଏଏସ୍ଆଇ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ମଠଗୁଡ଼ିକ ଭଙ୍ଗାଯିବା ସମୟରେ ବିବାଦ ଆରମ୍ଭ ହୋଇଛି। ଏହି ଘଟଣା ଲଗାତାର ଭାବରେ ଏକ ରାଜନୈତିକ ଘଟଣାରେ ପରିଣତ ହୋଇଛି। ଗୋଟିଏ ଏକ୍ସପର୍ଟ ଗଠନ କରିବାକୁ ମୁଁ ଦାବି କରିଥିଲି, ଆଉ ଏକ୍ସପର୍ଟ କମିଟି ଗଠନର ଦାୟିତ୍ୱ ହେଉଛି କେନ୍ଦ୍ର ସରକାର ଓ ଏଏସ୍ଆଇର, ମାତ୍ର ସେମାନେ କଲେନି। ଆଉ ରାଜ୍ୟ ସରକାର ବି ଚାହିଁଥିଲେ ବି କରିପାରିଥାନ୍ତେ, ମାତ୍ର ସେ ବି କଲେନି। ଏହି ଘଟଣାରେ ଏଏସ୍ଆଇ ମୁଖ୍ୟ ଅଭିଯୁକ୍ତ। ହାଇଦ୍ରାବାଦରେ ପ୍ରଧାନମନ୍ତ୍ରୀ ରାମାନୁଜଙ୍କ ମୂର୍ତ୍ତି ଉନ୍ମୋଚିତ କରୁଛନ୍ତି, ଏଠି କିନ୍ତୁ ରାମାନୁଜ ମଠ ଭଙ୍ଗାଯାଉଛି, ମାତ୍ର ସମସ୍ତେ ଚୁପ୍। ଆଉ ଏଠି ଆସି ଏବେ ଡ୍ରାମା କଲେ କିଛି ହେବନି, ପ୍ରତିକ୍ରିୟା ରଖିଛନ୍ତି ବିଜୟ ମହାପାତ୍ର।
ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ମୁଁ ଗତ କିଛି ଦିନ ତଳେ ବାର ବାର କହିଥିଲି ଯେ ପ୍ରକଳ୍ପଟି ଆରମ୍ଭ ହେଲା ସମୟରୁ ହିଁ ଏକ ବିବାଦୀୟ ପ୍ରକଳ୍ପ ହୋଇଗଲା। ବିବାଦୀୟ ପ୍ରକଳ୍ପ ହେଲା ଏଇଥିପାଇଁ ଯେ mishandling of the situation by the state government. କେବଳ ରାଜନୈତିକ ବୟାନବାଜିରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଜଗନ୍ନାଥଙ୍କ ଫଟୋକୁ ଧରିକିରି ଅଭିନୟ କରିବାରେ ସମସ୍ତେ ବ୍ୟସ୍ତ। ଜଗନ୍ନାଥ ଏ ରାଜ୍ୟର ହଉ, ଦେଶର ହଉ, ସମସ୍ତଙ୍କର ଆମର ଆରାଧ୍ୟ ଦେବତା। ତାଙ୍କୁ କାଖେଇ କୁଣ୍ଢେଇକିରି ଖେଳନା ଭଳିଆ ବ୍ୟବହାର କରାଯିବାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନାପସନ୍ଦ କରିବା ପାଇଁ ଚାହେଁ। ଏ ଘଟଣା ଆଗରୁ କେବେ ଏମିତି ହେଇନଥିଲା।